ଅଗଣିତ ଦର୍ଶକମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ଆମ ରିହର୍ସାଲ୍ ଚାଲିଛି ଦର୍ପନାରାୟଣପୁରରେ ଯାତ୍ରା ମହିମା ପାର୍ଟିରେ। ମୁଁ ଯେଉଁ ପାର୍ଟିରେ ଅଛି ଏଇ ବର୍ଷ। ତ ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ ଆଉ ଭଲ ଲାଗୁଥିଲେ କମେଣ୍ଟ ମଧ୍ୟ କରିବ। ତ ଆଜି ଆମର ରିହର୍ସାଲ୍ ହେଉଛି ଷ୍ଟେଜ୍ ରିହର୍ସାଲ୍ କୁମ୍ଭକର୍ଣ୍ଣ ବଧ। ବହି ଏବେ ସରିବା ଉପରେ ହେଇଗଲାଣି, କାରଣ ଷ୍ଟାର୍ଟିଂରୁ ବହି ଷ୍ଟାର୍ଟିଂରୁ ଭିଡ଼ିଓ କରାହେଇଥାନ୍ତା, କିନ୍ତୁ କରିପାରିଲୁନି ଏଥିପାଇଁକି, କାରଣ ଯେହେତୁ ବର୍ଷା ଲାଗି ରହୁଛି, କେଉଁଦିନ ପ୍ଲେ ବି ଆମର ହେଇପାରୁନି। ହବ ହବ ବୋଲି ବହୁତ ଡିଲେ କରାହେଉଛି, ଡେଟ୍ ମାନେ ଘୁଞ୍ଚା ହେଉଛି, ତ କରି ହେଉନି। କିନ୍ତୁ ଫାଇନାଲ୍ ଆମର 15 ତାରିଖ ଦିନ 3ଟା ବେଳକୁ ବହି ଷ୍ଟାର୍ଟ ହେବାକୁ ଯାଉଛି କୁମ୍ଭକର୍ଣ୍ଣ ବଧ। ସେଦିନ ବହି ଆମର ପ୍ଲେ ହେଉଛି। 15.07.2026 3 ଘଣ୍ଟିକା ସମୟରେ ଆମର ଆରମ୍ଭ ହେବାକୁ ଯାଉଛି କୁମ୍ଭକର୍ଣ୍ଣ ବଧ। ଦେଖିବାକୁ ଭୁଲିବେନି, ଆସନ୍ତୁ, ବହୁତ ମାତ୍ରାରେ ନାଟକ ଟିକେ ଉପଭୋଗ କରନ୍ତୁ। କେମିତି କ'ଣ ଲାଗୁଛି ଆପଣମାନଙ୍କର ମତାମତ, ଆପଣ ଠିକ୍ କି ଭୁଲ କହିଲେ ହିଁ ଆମେମାନେ ସେଇଟାକୁ ସଂଶୋଧନ କରିବୁ ସମସ୍ତେ। ତ ଏବେ ସେଠିକି ଯିବା, ଦେଖିବା ପିଲାମାନେ ସମସ୍ତେ କ'ଣ। ଏବେ ଆମର ଖାଇବା ଛୁଟି ହେଇଥିଲା, ମାନେ ଏବେ ଟାଇମ୍ ହେଇଗଲାଣି 12:40। କାଲି ଗୋଟେ ଦିନ ରେଷ୍ଟ ନେଲେ ହିଁ ଆମେ ପରଦିନ ବହିଟାକୁ ଓପନିଂ କରିବୁ। 12:40 ହେଇଗଲାଣି, ଆଉ ମାତ୍ର ଚାରି ପାଞ୍ଚଟା ସିନ୍ ରହିଲା, ମୁଁ ଆପଣମାନଙ୍କୁ ଦେଖେଇବି। ସେଠି ପିଲାମାନେ ସମସ୍ତେ ଖାଇକି ସେଠିକି ଗଲେଣି, ଆମେମାନେ ଏପର୍ଯ୍ୟନ୍ତ ଝିଅ ପିଲା କିଛିଟା ଖାଇନାହୁଁ। ଯାଉଛୁ ଏବେ ଖାଇଦେବୁ ଯେଉଁଟା ନା, ଖାଇକି ତାପରେ ସେଠିକି ଯିବୁ। ଆପଣ ଦେଖନ୍ତୁ, ଆମ ପିଲାମାନେ ଏପଟେ ସମସ୍ତେ କ'ଣ କରୁଛନ୍ତି। ମାନେ ରୁମ୍ରେ ଅଛୁ ଏବେ, ଆମ ବାବାଙ୍କ ଘଟି, ମାନେ ଆମ ସାର୍ଙ୍କ ଘଟି ଏବେ ଅଛୁ ଆମେ। ତ ପିଲାମାନେ ହାଲିଆ ଲାଗି ଯେ ଯୁଆଡ଼େ ସବୁ ଅମୃତ ଅଛନ୍ତି, କିଏ କୁଆଡ଼େ ସବୁ ପଇଲେଣି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଗୋଟେ ସପନି, ଏଠି ଆମର ଟିଲା ଭାଇ ସିଙ୍ଗର, ଆଉ ଇଏ ଆମର ସୋଜା, ଆଉ ଇଏ ହେଉଛି ଆମର ମାଣ୍ଡୁକା, ମାଣ୍ଡୁକା, ଆଉ ଇଏ ହେଉଛି ଆମ ବାବା।
ଯାତ୍ରା ମହିମାର ୱିନର।
ୱିନର ନୁହଁରେ, ଓନର, ଯାତ୍ରା ପାର୍ଟି ଓନର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ସୁଚା। ବର୍ତ୍ତମାନ ଆଜି ଚାଲିଛି ଆମର ଷ୍ଟେଜ୍ ରିହର୍ସାଲ। ବର୍ତ୍ତମାନ ସବୁ ସରିଗଲାଣି, ଆଉ 2 ଦିନ ଅଛି ନକ୍ଷତ୍ର କୁମ୍ଭକର୍ଣ୍ଣ ଆରମ୍ଭ ହବ। ବର୍ତ୍ତମାନ 17 15 15/7/2026ରେ ଆମର ବହିଟା ଓପନିଂ ହେବ କୁମ୍ଭକର୍ଣ୍ଣ ବଧ। ବର୍ତ୍ତମାନ ମାସର ଅପେକ୍ଷା ଅନ୍ତ ଘଟିଲା ଠିକ୍, ମାନେ ଆମେ ମାନେ ସବୁ ଥିଲା, ବର୍ତ୍ତମାନ ଏବେ ପୁରା ଯାଉଥିଲା, ବର୍ତ୍ତମାନ ଫାଇନାଲ ଡେଟ୍ ହେଇଯାଇଛି। 15/7/2026ରେ ଆମର ବହିଟା ପ୍ଲେ ହେବ। ଯିଏ ବି ଅଛନ୍ତି ଆସନ୍ତୁ, କରନ୍ତୁ। କୁମ୍ଭକର୍ଣ୍ଣ ବଧ ଏଥର ନୂତନ ବହି କୁମ୍ଭକର୍ଣ୍ଣ ବଧ, ଆଗକୁ ଆସିବ ସୁଦଶା ବ୍ରତ। ଏମିତି ଆମର ଚାରିଟା ବହି ହବ। ଆଉ ନାଚ ଉପଭୋଗ କରନ୍ତୁ, ଭୁଲ ଥିଲେ କମେଣ୍ଟ କରନ୍ତୁ। ନମସ୍କାର। ମୁଁ କଣ କହିବି, ଛୋଟ କଳାକାରଟେ ଆଉ ଖାଇବାକୁ ଆସିଛି।
ଇଏ ହେଉଛନ୍ତି ଆମର ମାମା, ଖାଇବା ବାଢ଼ି ଅଛନ୍ତି।
ଖାଇବାରେ ଗଣ୍ଡଗୋଳ ଲାଗିଗଲାଣି।
ମୁଣ୍ଡ ହିଟ୍ ହେଇଗଛି।
ରହୁନ ଟିକେ, ଆମେ ଖାଇସାରୁ।
ମୁଣ୍ଡ କାମ କରୁନି ରାଗରେ ମାନେ।
ଆସନ୍ତୁ ଖାଇବେ।
କଣ କହିଲେ?
କହୁନ ଲୁଚି।
କଣ କହୁନ, କଣ ଖାଇଲା ବେଳେ ନା କଣ ଲୁଚେଇଛୁ ଲୁଚେଇଛୁ ରୁହ, ତାଙ୍କ ପାଟିରେ ଅଛି।
ଏବେ ଆମେ ଖାଉଛୁ ଭାତ ପଡ଼ିଦେଲେ, ସେଇଟା ହେଉଛି ମୋର ଫେଭରେଟ୍। ମାମା ଜାଣିକି ମୋ ମନ ପସନ୍ଦର ଖାଦ୍ୟ କରୁଛନ୍ତି। ଖାଇଦେଇ ଏଠୁ ଗଲା ପରେ ସେଠି ଖାଇବୁ ବାକି ତକ ଜିନିଷ। ମୁଁ ଆଜି ମାଡ଼ ଖାଇନି ବୋଧେ, ନେକ୍ସଟ ବହିଟାକୁ ମୁଁ ମାଡ଼ ଖାଇବି, କାରଣ ଏଇଟା ଗୋଟେ ବର୍ଷ ବହିଟା କରିଦେଇଛି, ତ ସେଥିପାଇଁ ମୁଁ ବାଡ଼ିଆ ଖାଇନି। ଖାଇବି ଆଉ ୟା ପରେ ଯେଉଁ ବହିଟା ହବ ସେଥିରେ ମୁଁ ବାଡ଼ିଆ ଖାଇବାଟା ସିଓର। ଆମେ ବାଡ଼ିଆ ଖାଇସାରିଲାଣି।
ବାଡ଼େ ଖାଇ ମୋ ହାତ ବୁଲିଛି, ମୁଁ ଟିକେ
ଏ ଶୁଣ, ଚାଲ ଖାଇଦେବା। ଏଇ ଲାଟିନ୍ ଆଡ଼େ ଚାଲ, ବାହାରେ ପଳେଇବା ବାରିଆଡ଼େ ପଳେଇବା। ଏ ଜମ୍ବୁଆର ଚାଳିଆ କଟା କରିନାହାନ୍ତି, ଏଇ ଚାଳିଆ ଘରେ ଚାଲ, ସବୁ ଜାଗା ଲୁଚିକି ରହିବା।
ଆମେ ଟ୍ୟୁସନ
ତମେ ତ ଏମିତି କହୁଛ, ତାହେଲେ ଅତରା ହଜାର ଆସେ ସୁଦଶା ବ୍ରତ ବହିକୁ ତାହେଲେ କଣ ହବ ଅବସ୍ଥା ଜାଣୁଛ ଟି? ମତେ କହିଲେଣି ଏଥିରେ କାନ୍ଦର, ମୁଁ ଖାଲି ଭାବୁଛି ଏଥିରେ ମତେ ଖାଲି କମେଡି ରୋଲଟା ଦିଅନ୍ତୁ।
ମହାଜ୍ଞାନୀ ପଣ୍ଡିତ ବିବେକ ଜ୍ୟେଷ୍ଠ ଭ୍ରାତାଙ୍କ
ଆମର ଏପଟେ ଗୋଟେ ଚୋର ପଇଛି ଖଟ ତଳେ। ସୁଜା ଟିକେ ଦେଖି ବଦନ ସାର ବାଡ଼େଇ ବୋଲି ଖାସ କରିକି ସେ ଆମ ଖଟ ତଳେ ଲୁଚିଛି ନା, ମତେ ଆଉ କେହି ପାଇବେନି, ମୁଁ ଖଟ ତଳେ ପଶିକି ରହିବି। ମତେ ମଶା ଖାଆନ୍ତୁ କି ଯିଏ ଯାହା ଖାଆନ୍ତୁ, ମୁଁ ଖଟ ତଳେ ହିଁ ରହିବି। ସେ ବାଡ଼ିଆ ଖାଇକା ଲାଷ୍ଟକୁ ତା ମାନେ ଫାଟି ଯାଇଛି ପିଠି ଯେ ମାମାକୁ ଆସିକି ଦେଖାଉଥିଲା। ମାମା ସାର୍ଙ୍କୁ ଡାକି ବୁଝଉଥିଲେ କି ସାର୍, ଆପଣ ଏଇଠି ରୁହନ୍ତୁ ଘରେ, ଆଉ ଯାଆନ୍ତୁନି, ଆଉ ପିଲାମାନେ ବାଡ଼ିଆ ଖାଉଛନ୍ତି ବେଶୀ, ଆଉ ଟିକେ ବାଡ଼ାନ୍ତୁନି ପିଲାମାନଙ୍କୁ, ମୋର ପିଲାମାନେ ବହୁତ ବାଡ଼ିଆ।
ବାଡ଼ି ଦଉଛି। ତାପରେ ମୋ ବାବା ସେଠି ତେଲ ଜଡ଼ା ତେଲ ଘଷୁଥିଲେ। ବର୍ତ୍ତମାନ
ପଛପଟେ ଦେଖ, ଆହୁରି ଜଣ।
ଏପଟେ ଆମର ବିଭୀଷଣ ମାନେ ଖାଇବାରେ ଆସିକି ଟିକେ ସମସ୍ତେ କଣ କରୁଛନ୍ତି ଦେଖନ୍ତୁ। ଏଠି ହନୁମାନ ବସିକି ମାନେ ମୋର ଗୋଟେ ଭଲ ପିଲା ଲାଗେ ବହି ପଢା ହଉଛି, କିନ୍ତୁ ସିଏ କହୁଛନ୍ତି ଚାଲ ସମସ୍ତେ ଖାଇଦେଇକି ଲାଟିନ ପଛ ଗୋଟେ ଚାଳିଆ ଘର ଅଛି, ସେ ଭିତରେ ଯାଇକି ବସିବା। ସାର୍ ଆଉ ବାଡେଇ ପାରିବେନି।
ଯଦି ବଞ୍ଚିବ ମୁଁ।
ଆଉ କିଏ କଣ ଅଛ କୁହ? ସିଏ ଗୋଟେ ଭିତରେ ବସିକି ମୋବାଇଲରେ ଗୀତ ଘୋଷିଲାଣି।
ଆରେ ମୁଁ ଘଷୁଛି।
ଆଉ ସିଏ ଏପଟେ ଗୀତ ଘୋଷୁଛି, କିନ୍ତୁ କହୁଛି ମତେ ରସୁଣ ଦିଅ, ମୁଁ ଜାକିଦେବି, ଆଉ ମତେ ଜର ହଉଛି। ଆଉ ମିଛ କଥା କହିକି ଇଏ କରାହବ।
କଣ କିଛି କଣ ଖାଇ ଦେଇକି ଗଲେଣି ହେଠି ତ?
କୋଉଠି କହିଲ?
ଯିବା ଜମ୍ପୁଆ ଦାଦାଘର ଚାଳ ଘରକୁ, ଏଇଠି ଲୁଚିକି ରହିବା। ସାର୍ ଆସିବେ, ଖୋଜିବେ ପିଲା କୁଆ ଗଲେ ନା ପିଲା ଖାଇଦେଇକି ତ ଗଲେ, ଆଉ ଆମେ କେମିତି ଜାଣିବୁ? ଯଦି ସିଏ ଆମକୁ ଏପଟେ ଯାଇ ଖୋଜିବେ ତ ଆମେ ବାରିପଟେ ବୁଲିକି ଆସିକି ଆପଣ ଏଇ ନାଚ ରୁମ୍ ଯାଇ ରହିଯାଇଥା।
ତାପରେ ସାର୍ ପଚାରିଲେ କୁହା ବୋଲେ ତମେ କୁଆ ଯାଇଥିଲ?
ଆମେ କୁଆ ଯାଇନୁ, ଏଇଠି ଅଛୁ।
ହଁ, ଆମେ ଖାଇକି ଯିବ ଆସୁଥିଲୁ।
ଖାଇଦେଇକି ତ ଆସୁଥିଲୁ ଆଉ କଣ।
ତମ ପ୍ଲାନ୍ ଥିଲା?
ମୋ ପ୍ଲାନ୍ କଣ କି?
ସେ ଜର ହବ।
ତାଙ୍କୁ ରସୁଣ ଦେଇଦିଅ।
ସେ କହୁଥିଲେ ଡ୍ରାଏ ମେସିନ୍ ତାଙ୍କ ଦେହରେ ଲଗେଇ ଦିଅ।
ନହେଲେ ଡ୍ରାଏ ମେସିନ୍ ଟା ଦେଇଦିଅ, ମୋ ବେକରେ ମାରିକି ଗରମ କରିଦେବି। ସାର୍ ହେଲେ କହିବି ଗରମ ମାନେ ଜର ହଉଛି। ଦେଖନ୍ତୁ ହାତ ମାରିକି ମୋ ଦେହ ତାତିଛି।
ମାନେ ସିଏ ଏପଟେ ଗୋଟେ ପିଲା କହି କହି ଲାଷ୍ଟ ଭିତରକୁ ପଳଉଛି, ସେ ଆଉ ବାହାରକୁ ବାହାରୁନି।
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ। ଆପଣମାନେ ତ ଜାଣିଥିବେ, ମୁଁ ଏ ବର୍ଷ ବି ଯାତ୍ରା ମହିମାରେ ରହିଲି 2026-27 ପାଇଁ ଏବଂ ଆସନ୍ତାକାଲି 15 ଜୁଲାଇ 2026 ଆମର ନୂଆ ବହି କୁମ୍ଭକର୍ଣ୍ଣ ବଧ ଓପନିଂ ହେବ ଦର୍ପଣପୁର ଗୋପୀନାଥପୁରରେ। ତ ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଆସିବେ। ଏବେ ଦେଖିପାରୁଥିବେ, ଏବେ ଆମେ ଇଟାମାଟି ମହାନ୍ତି ଚିତ୍ରାଳୟଠି ଅଛୁ। ଯେହେତୁ କାଲି ଆମର ଓପନିଂ ହେବ, ସେଥିପାଇଁ ସବୁ ନୂଆ କଷ୍ଟ୍ୟୁମ୍ କିଣିବାକୁ ଆସିଛୁ। ଦେଖିପାରୁଥିବେ, ଆମର ପଛରେ ଟିଲାଇ ଅଛନ୍ତି। ଆସନ୍ତୁ ଦେଖିବା, ଭିତରେ ବି ଆମର ସାର୍ ହେରିକା ଅଛନ୍ତି, କ'ଣ କରୁଛନ୍ତି ଦେଖିବା। ଆମର ବଟୁ ଭାଇ, ବୁଲୁ ଭାଇ ବସିଛନ୍ତି, ଏପଟେ ଟିଲାଇ ଠିଆ ହେଇଛନ୍ତି, ସାର୍ ବସିକି ଡ୍ରେସ୍ ଦେଖୁଛନ୍ତି। ଦେଖନ୍ତୁ, ଆମର ଏସବୁ କଷ୍ଟମର ଆଜି ଯାଉଛି। ଏପଟେ କାଉଣ୍ଟର। ହଁ ବଟୁ ଭାଇ, ତମ ତାବେଲା ସଜେଇଲାଣି? ସେ କିଛି କହେନି, ମୋବାଇଲରେ ବିଜି ଅଛନ୍ତି। ବୁଲୁ ଭାଇ, କ'ଣ କ'ଣ ଆଜି ନେଲ ନୂଆ? କ'ଣ ନୂଆ ନେଲେ ନା ହାଏ? ଇଏ ବି କିଛି କହିପାରିବେନି, ପାଟିରେ ସଫଳ ଜାଗିଛନ୍ତି। ସାର୍, କିଛି କୁହନ୍ତୁ।
କଣ କହିବି, ଚାଲିଛି କିଣାକିଣି ଚାଲିଛି ସବୁ କୁମ୍ଭକର୍ଣ୍ଣ ବଧ ପାଇଁ। ବର୍ତ୍ତମାନ ଗଦା, ବର୍ତ୍ତମାନ ଡ୍ରେସ୍ କିଣା ସରିଲାଣି। କାଲି ତ କୁମ୍ଭକର୍ଣ୍ଣ ବଧ ହେବ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିବେ ଆଉ କଣ।
ଓହୋ,